ୟୁରାନସ୍, ଯିଏକି ଓଡ଼ିଆରେ କୁହାଯାଏ ଇନ୍ଦ୍ର। ଇଏ ହେଉଛି ଆମର ନବଗ୍ରହ ଭିତରେ ନାହାନ୍ତି, କିନ୍ତୁ ୟାଙ୍କର ପ୍ରଭାବ ବହୁତ ଥାଏ। ଇନ୍ଦ୍ର ହେଉଛନ୍ତି ଦେବତାଙ୍କର ରାଜା, ଆଉ ରାଜା ସବୁବେଳେ ଇସ୍ୟୁରେ ରହିବେ। ୟୁରାନସ୍ ହେଉଛନ୍ତି କୁମ୍ଭ ରାଶିର କୋରୁଲର। କି ଯେଉଁ ଗୃହରେ ଥିବେ, ସେଇ ଗୃହ ରିଲେଟେଡ଼୍ ଆପଣଙ୍କର କିଛି ନା କିଛି ଗୋଟେ ସବୁବେଳେ ଗୋଟେ ଇସ୍ୟୁ ଆସିବ, ଇସ୍ୟୁ ଚାଲିଯିବ, ଇସ୍ୟୁ ଆସିବ, ଇସ୍ୟୁ ଚାଲିଯିବ, ଏଇଭଳି ଲାଇଫ୍ରେ ହେଇଥାଏ। ଯେମିତି ଗୋଟେ ଯେତେବେଳେ ବର୍ଷା ହୁଏ, ଇନ୍ଦ୍ର ହେଉଛନ୍ତି ବର୍ଷା ତାଙ୍କୁ ମିଳିଛି। ଯେତେବେଳେ ବର୍ଷା ହୁଏ, ଘଡ଼ଘଡ଼ି ବିଜୁଳି ଏସବୁ ଜୋରେ ହୁଏ, ଇନ୍ଦ୍ରଙ୍କର ବଜ୍ର ଅଛି। ବଜ୍ରକୁ ଯେତେବେଳେ ଇନ୍ଦ୍ରଦେବ ବୁଲାନ୍ତି, ଏକ ଶବ୍ଦ ଆସେ, ସେଟାକୁ କୁହାଯାଏ ବିଜୁଳି ଘଡ଼ଘଡ଼ି ମାରେ। ଆଉ ବେଳେବେଳେ ବିଜୁଳି କିମ୍ବା ଘଡ଼ଘଡ଼ି ବେଳରେ ଯଦି କିଛି ଉଲ୍କାପାତ ହେଲା କିମ୍ବା କିଛି ପଥର ଉପରୁ ଖସିକି ପଡ଼ିଲା, ସେଇ ପଥର ଯଦି ଆପଣ କେବେ ମିଳିଗଲା, ପାଖରେ ରଖିବେ। ଏ ବହୁତ ଶତ୍ରୁ ପୀଡ଼ାରୁ ମୁକ୍ତି ମିଳିବ, ଶତ୍ରୁକୁ ହାରିବେ ଆଉ କୋର୍ଟ କଚେରୀ କାମରୁ ଜିତିବେ ପାଖରେ ରଖିଲେ। ଏଇ ପଥର ଆକାଶରୁ ପଡ଼ିଥିବା ଅତ୍ୟନ୍ତ ଶୁଭ ହେଇଥାଏ। ଆଉ ଆପଣଙ୍କର ଯେଉଁ ଗୃହରେ ଅଛି, ଡରିବେ ନାହିଁ। ସେ ଗୃହ ରିଲେଟେଡ଼ ଇସ୍ୟୁ ହେବ, ପୁଣି ଚାଲିଯିବ। ତେଣୁ ଏଇଟା ହିଁ ନେଚର, ୟା ସହିତ ଆଡ଼ଜଷ୍ଟ କରିନିଅନ୍ତୁ।